ତୁ ରାଗି ଅଛୁ କଣ ରେ?
ଆଉ ସେତେବେଳୁ ଗପ ଗପ କରୁଛୁ, ମୁଁ ଆଡ଼େ କିଛି କହୁନୁ।
ଟିକେ ରହ, ଟିକେ ରହ। ଆରେ ମୂର୍ଖ ପିଲା,
ଏ ତ ବୁଢା ଖରା ବେଳୁ ସେଇଟା ଆଜ୍ଞା ଘୋଷା ନଗେଇଛି ବୁଢା। ଖରା ବେଳୁ ଆଜ୍ଞା ମୁଁ କହିଲି ବୋଲି।
ଆରେ ମୂର୍ଖ ପିଲା, ସେ ବାପା ତତେ କଣ ଦେଲେ? ଆରେ
ଆମେ ଏଇଠୁ ଆଇଲାଠୁ ସେ ବୁଢା ସେଇକି ପେଟେ ପିଇ ଦେଇ ପଳେଇ ତିନି ଥର ରୋଡ ପଳେଇ ଖାଇଗଲୁ।
ତୁ ମୂର୍ଖ ପିଲା, ତୋତେ କଣ ପଚାରୁଥିଲି ମୁଁ? ଟିକେ ପଛରେ ବୋଲେ। କିଏ ରେ?
ନଗେଇ ଦଉନ ବୁଢା ଡାଇନିଂ ମାଗିବ ବୋଲିଛି ଆର ଯାଇ ତୋର।
ଯା ଯା, ଗୋଟେ ମଲେଇ ମାଗିବୁ, ଯା ଯା, ତୋତେ ଦେବେ, ଯା ଯା, ଜଲ୍ଦି ଯା। ତୋର ଖାଇବାକୁ ଇଚ୍ଛା ହେଇଛି? ଆରେ ମୂର୍ଖ ପିଲା, ତୁ ମୂର୍ଖ ପିଲା, ଯଦି ଖାଇବାର ଇଚ୍ଛା ଅଛି ପାଖକୁ ଯାଉନୁ ତୁ।
ଦେଲେ ତ ମଲେଇ ଦେଲେ ତ।
ଆରେ ସେଟା ମାଇକ୍ରୋଫୋନ ରେ ମୂର୍ଖ ପିଲା, ମାଇକ୍ରୋଫୋନ।
ଏଇଟା ମାଇପର ପୁଅ।
ତୁ ଚଣ୍ଡାଳ।
ତୁ କୋଉଠୁ ମାଇପର ପୁଅ?
ମାଇକ୍ରୋଫୋନ ନାଇଁ ରେ, ମାଇକ୍ରୋଫୋନ ମାନେ ଗୀତ ଗାଇବା ଯନ୍ତ୍ର।
ଓ, ଏଇଟା ଗୀତ ଗିଆ ଯନ୍ତ୍ର କି?
ତୋ ପାଟିରେ ହଉନି, କଣ ପାଇଁ କହୁଛୁ ରେ?
ଆରେ ହଉନି, କୋଉଠି ବଇଛୁ ରେ ତୁ?
ଆଉ ଟିକେ ବୋଲେ, ଲେଫ୍ଟ ସାଇଡ ବୋଲେ।
ନମସ୍କାର, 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 ନମସ୍କାର। ଏଇଟା
ଶ୍ରୀ ଶ୍ରୀ ନୀଳାଞ୍ଚଳ ଗଣନାଟ୍ୟ ଚୁକୁଡ଼ିଗାଁ, ଗଞ୍ଜାମ। ଆପଣ ପାଗଳ।
ଏ ମଳେଇ ଦେ ରେ ମଳେଇ। ହଁ ଦେ। ହଁ, ଏ ପିପିଡୁ ଘଣ୍ଟା ଦେଲ ମତେ ମାରିବ।
ସୁଶାନ୍ତ ପଲ୍ଲୀର ପ୍ରାନ୍ତ ଜନତା, ମାନନୀୟ ଉପସ୍ଥିତ ଦର୍ଶକ ସମାଜ, ଆପଣ ଯେ ଅଭିନୟ ଅଭିନେତ୍ର କରୁଥିବା ପାଗଳ, ଏ ପାଗଳ ପାଗଳ।
ନମସ୍କାର। କି ଲାଗିବ ରେ?
ଆରେ ମୂର୍ଖ ପିଲା, ତୁ ମୂର୍ଖ ପିଲା, ପଇସା ଭରିବା ଜାଣୁଛୁ, ନମସ୍କାର କରିବା ଜାଣିପାରୁନୁ?
ଓ। ନମସ୍କାର।
କାଉରେ?
ଏ କେତେ କଲି?
ଆରେ ମୁଁ କୋଉଠି ବସି ଦେଖୁଛୁ ନା ନାଇଁ? ପଛାଣି ବୋଲେ।
କୋଉଠି ବଇଛୁ ରେ? ନମସ୍କାର, ନମସ୍କାର।
ଆଉ ଟିକେ ପଛ ବୋଲେ।
ସେଇଟା ଅଛୁ ବୋଲେ ରେ।
ଆଉ ଟିକେ, ଆଉ ଟିକେ ଆଗକୁ ନା। ତୋ ମୁହଁ, ତୁ ଯେ ପ୍ରକାର ପାଟିଟା କରୁଛୁ, ତୋ ମହାପୁରା ଜୀବନ ସେ ଭିତରେ।
ହଁ, ନମସ୍କାର।
ଓହୋ, ନମସ୍କାର କରୁଛୁ।
ନମସ୍କାର।
ଓହୋ, ନମସ୍କାର କରୁଛୁ, ଭଲ ହେଲା।
ନମସ୍କାର ତୋ ଭଉଣୀ ମା।
ମୂର୍ଖ ପିଲା, ତୁ ମାଣ୍ଡୁଆ ବୁଦ୍ଧି କଣ କରୁଛୁ ରେ?
କିଟେ ହେଲା ରେ?
କିସ ହେଲା?
କିଟେ ହେଲା?
ମତେ ତ ନମସ୍କାର କରୁଛୁ, ମୋ ମା ଭଉଣୀ କଣ ଗାଳି କରୁଛୁ ରେ?
ହଁ। ଗାଳି କରୁନି ରେ। ଏତେ ବୋପା ଭାଇ ବଇଛନ୍ତି, ମୋ ତୁଣ୍ଡୁଡୁ କେତେବେଳେ ହେଲେ ଅବାଟରେ ବାହାରିବନି, କେତେବେଳେ ହେଲେ ଅବାଟରେ ବାହାରିବନି। ତୋତେ ନମସ୍କାର।
ହଁ।
ତୋତେ ନମସ୍କାର, ତୋ ଭଉଣୀ ମାକୁ ସମସ୍ତିକି ନମସ୍କାର ବୋଲି।
ଓହୋ, ମୋ ମା ଭଉଣୀ ସମସ୍ତଙ୍କୁ ଗୋଟେ ସାଥିରେ ନମସ୍କାର କରିଦଉଛୁ।
ଆଉ ତୋତେ କରି ତୋ ମା ଭଉଣୀ ନ କରିବେ ଖଡ଼ା ଭାବୁଥିଲି କି ଯାଉଥିଲେ।
ଓହୋ, ତୋର ବୁଦ୍ଧି ଅଛି ଅଛି।
ଏଠି ଯୋଗୁ ତୋତେ ତୋ ମା ଭଉଣୀ ସମସ୍ତିକି ନମସ୍କାର କଲି।
ହରେ ମୂର୍ଖ ପିଲା, ଓ ନମସ୍କାର କଲେ ଭଲ ହେଲା।
ଓ। ହଁ।
ଏ ସନ୍ଧ୍ୟା ସମୟରେ ତୁ ତାକୁ କୁଆଡେ ଜାଗା ମିଳିଲାନି, ତୁ ଆମ ନାଚ ଭିତରକୁ ଆସିବାକୁ ଥିଲା।
ନାଇଁ ରେ, ଆଇଲି ରେ।
ଆଇଲୁ?
ହଁ।
ହଁ, ଆସିଲୁ, ଭଲ ହେଲା। କୁଆଡେ ଆସିଲୁ, କଣ ପାଇଁ ଆସିଲୁ, କାହିଁକି ଆସିଲୁ କହରେ?
ହଁ। ମୋ ମା ନାଇଁ କି ରେ?
ତୋ ମା ନାହିଁ?
ଅଛି ରେ।
ଆଉ କହୁଛୁ ମୋ ମା ନାହିଁ।
ନାଇଁ, ମୋ ମା ମେତେ ବେଇଲା।
କହିଲା କଣ?
ହଁ, ମୋ ମା ମେତେ ବେଇଲା ଦଉନୁ କିଛି ଆଣିଛୁ।
ତୁ ମୂର୍ଖ ପିଲା, ଖାଇ ଖାଇ ତୁ ଦେହଟା ଯା ବାହାର କଲୁ ନୁହଁ, ତୋର ଆହୁରି ଖାଇବାର ଇଚ୍ଛା ହେଇଛି।
ମୋ ମା ମେତେ ବେଇଲା ପୁଅରେ।
ହଁ।
ଏ ତ ନାଇଁ ରେ।
ଏ ଗାଁରେ କହିବାର ଆସୁନି ତତେ?
ହଁ। ନାଇଁ।
ଏ ଗାଁରେ କଣ ହଉଛି?
ହଁ। ହଁ, ନା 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 ନା, ନାଟ ହଉଛି।
ତୁ କହିଲୁ ଉଡୁ ନଅଟା କିଟି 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 ଭଳିଆ ରେ
ଓ, ତୁ କିଣି କିଣି ବୁଲି ବୁଲି ପଳେଇ ଆସିଲୁ।
ହଁ, ନାଟ ଦେଖିବା ଆଇଲି ଆଉ ମହାପୁରୁ ନାଟ ହଉଛି ଆଉ
ଆରେ ମୂର୍ଖ ପିଲା,
ପଇସା ଦଉନୁ, ନାଟ ଦେଖି ମହାପୁରୁ ନାଟ ହଉଛି।
ଆରେ ମୂର୍ଖ ପିଲା,
ପଇସା ଦେଇ ବୋଇଲେ ହସୁଛି।
ଦେବେ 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 ଦେବେ।
ଏ ଦବ ଦବ, ହସୁଛି, ଦବ ପଇସା।
ଆରେ ମୂର୍ଖ ପିଲା, ତୁ ମୂର୍ଖ ପିଲା, ହେଲେ ତୁ ଆସିଲୁ ଭଲ ହେଲା।
ଓ
ତମ ଘରେ କିଏ କିଏ ରହୁଛ? ଏବେ ତ ଆମ ନାଚ ଭାଙ୍ଗିଲା ବେଳକୁ 10ଟା 11ଟା 12ଟା ହବ।
ହଁ,
ତୁ ସେଟା କଣ ଧରେଇଲୁ ରେ ପିଲାକୁ?
ହାପ
ପିଲାକୁ କଣ ଧରଉଛୁ ରେ?
ମୁଁ ହେଲେ ମାରିଲେ ମାର, ତୁ ମାରିଲେ ମୁଁ ହେଲେ ମାରି।
ଆରେ ତୋର ସେଟା କେତେ ମୁଣ୍ଡିଆ ରେ?
ଓ ମୋର ଏଇଟା ଦି ମୁଣ୍ଡିଆରେ
ତୋର ନାଙ୍ଗଳ ଠିକ ନାହିଁ ବୋଧେ।
ନାଙ୍ଗର ସମାନ ଅଛି। ମୁଠାକୁ ଚୋବେଇବାକୁ ଗଲାରୁ ମୁଠାକୁ ଖଉଣ୍ଟି ଖାଇଦେଇଛି।
ଓହୋ, ଆରେ ମୂର୍ଖ ପିଲା, ତୁ ପଳେଇ ଆସିଲୁ, ତୋ ମା ଘରେ ଏକୁଟିଆ ଡରିନି?
ଓ ମୋ ମା,
ହଁ ରେ।
ମୋ ମା କଣ ଏକୁଟିଆ ଅଛି ରେ ପୁଅ? ମୋ ମା କଣ ଏକୁଟିଆ ଅଛି କି?
ଆରେ ମୂର୍ଖ ପିଲା, ମୂର୍ଖ ପିଲା, ତୋ ସାପଣ ତୁ ଡରି ଯାଉଛୁ?
ଓ ନାଇଁ, କଣ ଲାଗିଲା ଟପି
ତୋର କଣ ସାପଟା ରେ?
ହଁ, ଦେଖୁନୁ କେତେ କଣ ଲାଗୁଛି ଦେଖୁନୁ।
ଆରେ ମୂର୍ଖ ପିଲା, ହଉ ତୁ ଆସିଲେ ଭଲ ହେଲା।
ଓ
ତମ ଘରେ ଆଉ କିଏ ଅଛି ରେ?
ମୋ ମା, ମୋ ମା ଏକୁଟିଆ ନାହିଁ।
ଆଉ କିଏ? ଆଉ କାହା ସାଥିରେ ରଖୁଛୁ?
ମୋ ମା କହିଲା, ପୁଅରେ ତୁ ଯା ସେ ଗାଁକୁ ନାଟ ଦେଖିବାକୁ, ତୁ ଆଇଲା ବେଳକୁ ତୋ ବୋଉର ମୋର ପୁଡୁକ ବାନ୍ଧି ଦେଇଥିବୁ। ଏଇଟା ତୋ ଧାନ ମାଣ୍ଡିଆ ମନ୍ଥା ମଣ୍ଡି କରି ରଖିନୁ ରେ, ଗଲେ ମୋ ପିଇସା ଅଛି ମୋ ବୋଉ ପାଖରେ।
ବୁଝିପାରିଲିନି। ହଁ, ତୋ ପାଖରେ ପିସା ଅଛି?
ହଁ,
ତୁ ମୂର୍ଖ ପିଲା, ତୋତେ ଲାଜ ଲାଗୁଛି? ପିସା କି ଛାଡି ଆସିଛୁ ରେ?
ମୋ ପିଇସାର ବୁଦ୍ଧି ଭଲରେ ପୁଅ।
ଗୋଟେ କାମ କରେ,
ହଁ, ମୋ ବୋପା ମରିଯାଇଛି, ମୋ ବୋଉ ପାଖରେ ମୋ ପିଇସା ଜଗିକିରି ଏନି ଟାଇମ ଥାଉଛି ହେଲା।
ତୋ ପିସାର ବୁଦ୍ଧି ଭଲ ନାହିଁ, ଇଆଡେ ମତେ ନା ଆମ ଗୋସାଇ ଆଜ୍ଞା ନେଇ ରଖେ ତାଙ୍କ ପାଖରେ।
ହଁ, ନାଇଁ ରେ, ସିଏ ରହିନି ପିଲା। ନାଇଁ ନାଇଁ, ପଇସା ମାରା ହଉନି କିଛି ନାହିଁ। ମୋ ଭଣଜା ହବ, ମୁଁ ତାକୁ ନେଇ ରଖିନି।
ଓହୋ,
ଆଇ ହବ ସିଏ କୁଟୁ କାଳିଆ କରିଦବ।
ମୂର୍ଖ ପିଲା, ହେଲେ ତୁ ଆସିଲୁ, ଆସିଲା ସମୟରେ ତୋ ମା ତୋତେ କିଛି ନା କିଛି ଦେଇଥିବ ନା ଖର୍ଚ୍ଚ ପାଣି?
ହଁ, ଦେଲା ଦେଲା ରେ, ହଙ୍କାଟି ହଙ୍କାଟି ଦେଇଥିଲେ ପୁଅ।
କଣ ଦେଲା? କେତେ ଟଙ୍କା ଦେଲା? ଟଙ୍କାଟେ ଦେଇଛି।
ହଁ,
ତୁ ମୂର୍ଖ ପିଲା, ଟଙ୍କାଟା ଧରିଛୁ ନା ପକେଇଦେଲୁ ରେ?
ଖାଇଦେଲି।
ଟଙ୍କାଟା ଖାଇଦେଲୁ?
ନାଇଁ ତ, ପାଣ ପାଣ।
ଆଉ ପାଣ ନା ହାଡିରେ? ପାନ ଖାଇଲୁ?
ହଁ,
ଆଉ ଖାଇଲୁ ତ ମତେ କଣ ଦେଖଉଛୁ?
ମୁଁ କିଛି ଖାଇ, ତୁ ଜାଣୁ କି ସେଟା କାଢିକି ନ ଦେଖେଇଲି।
ଗୋଟେ କାମ କରେ, ତୁ ବାଟଡ଼ିଆ ଖାଇ ଖାଇ ଆସିଲୁ ନା?
ହଁ, କୁଆଡେ ପକେଇଲି ତାକୁ?
ତୁ ତ ବାଟଡ଼ିଆ ରସ ଖାଇଦେଲୁ।
ହଁ,
ଗୋଟେ କାମ କରେ, ତୋର ବାଡିଆ ପକେଇଦେ।
ଖଟା ଗୁଡା ଇଆଡ଼େ ପକେଇଦି, ଇଆଡ଼େ ପକେଇଦି, ଇ ପକେଇଦି। ଆଉ ମୋ ମା କହିଛି, ପୁଅରେ ପଇସା ଦେଇକି ଖାଉଛୁ, ତଳେ ପକଉନି ବୋଲି କହିଛି, ପକେଇଦେଇ ଆଉ।
ଆଉ ପକଉନୁ? ତାର ଆଉ ରସ ଅଛି କି ରେ?
ନା, ଅଛି ରେ ପୁଅ,
ରସ ନଥିଲେ ତୁ ଧରୁଛୁ।
ସବୁ ଖାଇ। ହଁ
ତୁ ଏ ରାତିରେ ଚଲଉନା ସେଟା?
ହଁ, ନା ରାତିଟା ଆଉ ଚଲେଇଛି କେତେବେଳେ ପାହାଞ୍ଜିବାକୁ କାଲି
ଚଲେଇଛୁ? କେତେବେଳେ ବାହାର କରୁ? ଓହୋ, ପୁରା ରସ ଦୁଇରେ ଖାଇଦଉ ତାର।
ନିର୍ମଲ।
ମୂର୍ଖ ପିଲା, ତୁ ମୂର୍ଖ ପିଲା, ହେଲେ ତୁ ଆଉ କଣ ଖାଇଛୁ?
ହଁ,
ଖାଲି ପାନ ଖାଇଛୁ ନା କଣ ଖାଇଛୁ?
ଆଉ ତ ଏଡେ ମୋଟ ଏତେ ନମ ନାହିଁ ରେ, ଦୋଇନି ମାରିଦେଲେ ତୁ ଆଉ ଇଆଡ଼େ ଢୋବୁଣି ଫାଟି ଯାଇଥାନ୍ତା।
ଓହୋ, ତୁ ତାଙ୍କୁ ଦେଖିନୁ?
ନାଇଁ ରେ, ଠିଆ ହେଇଗଲାନି, ବୁଲି ବୁଲି ପଡ଼ିଆଠୁ ଅଟଟା ପଡ଼ିଆ ଟାଟା ମୁହଁରେ ଦୋଇନି ମାରିଦେଲେ ଡୋ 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 କାପୁ କୁଟୁନି ହଉଛି।
କଣ କହିଲୁ? କଣ କହିଲୁ? ଗାବୁ କରୁଛୁ?
ହଁ ରେ ପୁଅ, ଏ ଯୋ ପାଣ ଦୋକାନରେ ତୋ ଟୁଣ୍ଡା ଗଡା ଭିତରେ ରହୁନି ରେ,
ସେଟା କୋଉଠି ମିଳୁଛି? ପାନ ଦୋକାନରେ ମିଳୁଛି? ତା ମୂଳଟା?
ମୁଣ୍ଡ ମୋଟା ଗୁଡା ଛୋଡ ହେଇକି,
ହଁ, କାକୁଡି କାକୁଡି କିରେ।
କାକୁଡ଼ି କଣ ଛୋଡ ହେଇକି ରହୁନି ତ ଅଗୁଡାରେ।